हंसी नहीं मिलती।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା କିଣିଲି ଆଉ ୟାକୁ ପିନ୍ଧିକି ଟିକେ ଭିତରେ ପଶିବି। ତ ଆପଣମାନେ ତ ଦେଖନ୍ତୁ, ମୁଁ କେଉଁ ଜାଗା ଆସିଛି, ଆପଣମାନେ ଭିତରକୁ ପଶିଲେ ହିଁ ଜାଣିପାରିବେ। ହ୍ୟାଲୋ, ହାଇ, ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ତ ମୋ ଗେଟଅପ୍ ଦେଖୁଛନ୍ତି, ମୁଁ କେମିତି କ'ଣ ଦେଖାଯାଉଛି। ତ ଠିକ୍ ଅଛି, ଆଗକୁ ବଢ଼ିବା। ଆଉ ଇଏ ତ ହେଲା, ମୁଁ କେଉଁଠିକି ଆସିଛି ସେଇଟା ପରେ କହିବି, କିନ୍ତୁ ଆପଣମାନେ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆକ୍ଚୁଆଲି ହାଇଦ୍ରାବାଦର ଗୋଲକୋଣ୍ଡା, ଯେଉଁଠିକି ମୁଭି ଫୁଭି ସବୁ ସୁଟିଂ ହୁଏ। ଆଉ ଏଇଟା ହେଲା ତା ଡାଇଗ୍ରାମ ଦେଇଛି କେମିତି କ'ଣ। ଆଉ ଏଠି ତ କ'ଣ ଇଂଲିଶ ତେଲୁଗୁ ଲେଖା ହେଇଛି, ଆଉ ମୋତେ କିଛି ବୁଝା ପଡ଼ୁନାହିଁ। ତ ଠିକ୍ ଅଛି, ଆଗକୁ ବଢ଼ିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଜାଣିନଥିଲି କି ଦେଖିନଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ବୋଧେ କିଛି ଫଙ୍କସନ୍ ହେଉଥିଲା। ଫଙ୍କସନ୍ ମାନେ ଅଗଷ୍ଟ 15 ବୋଧେ ସ୍ୱାଧୀନତା ଦିବସ ବୋଧେ ପାଳନ କରୁଥିଲେ। ତ ଏଇଠି ବି ଲୋକ ବାକ ସବୁ ତ ଜାମ୍ ହେଇଥିଲେ ଆଗରୁ, କିନ୍ତୁ ଏବେ ଖାଲି ଖାଲି ଲାଗୁଛି। ଆଉ ଏବେ ଏଇଟା ବୋଧେ ତା ଏଣ୍ଟ୍ରି ଗେଟ୍। ତ ଆମେ ଭିତରକୁ ପଶିଯିବୁ ଏବେ, କ'ଣ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଗୁମ୍ଫା ଗୁମ୍ଫା ଭଳିଆ ରହିଛି। ଆଉ ଏଠି ପୁରା ଝିଅ ପିଲା ସବୁ ଫଟୋ ଫାଟୋ ଉଠାଉଛନ୍ତି। ମୋତେ ବି ଇଚ୍ଛା ହେଉଥିଲା ଯେ ମୋତେ ଟିକେ ଡର ମାଡ଼ୁଛି, ଏଟା ପୁରା ଉପର ଭଳିଆ ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି, ପୁରା ଦର୍ପଣ ଦର୍ପଣ ଭଳିଆ ଲାଗୁଛି ମୋତେ ଏଠି। ଆଉ ଆଗରୁ ତ କେବେ ଦେଖିନଥିଲି ନା, ଏଇଟା ପୁରା ବୋଧେ ଆଗ କାଳର ଯେତେ ଆମ ରାଜାମାନେ ଯେତେ କରିଥିଲେ ବୋଧେ ଏଇଟାକ, କିନ୍ତୁ ଏବେ ତ ପୁରା କେମିତି କେମିତି ହେଇଯାଇଛି। ଆଉ ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ କ'ଣ ଲେଖା ହେଇଛି, ମୋତେ ତ ଏତେ ଆସେନି ନା। ତ ଏଇଟା ଆକ୍ଚୁଆଲି ଆଗ କାଳର ଲୋକମାନେ ଯେତେବେଳେ ରାଜା ମହାରାଜାମାନେ ଥିଲେ, ଲଢ଼େଇ କରୁଥିଲେ, ସେତେବେଳେ ବୋଧେ ଏଇ ଜଙ୍ଗଲଟାକୁ ପୁରା କାଟି ମାଟିକିରି ଗୁମ୍ଫା ଭଳିଆ ବନେଇ ଦେଇଛନ୍ତି। ବୋଧେ ଏଇଠି ରାଜା ରହୁଥିଲେ ଆଗରୁ। ତ ଦେଖିପାରୁଥିବେ କେତେ ଲୋକ। ଆଉ ଏଇଟା ସିଢ଼ି ଥକି ଥକି ମରିଯିବ ଲୋ ମା, କେତେ ସିଢ଼ି ରହିଛି। ଆଉ ମୁଁ ଥକି ପଡ଼ୁଛି, ମୁଁ କେମିତି ମୋଟି ତ ଜାଣୁଛନ୍ତି, କେମିତି ମୁଁ ଆଉ ଥକି ଗଲିଣି। ଦେଖିବା ଉପରେ କ'ଣ ହେଉଛି। ଆଉ ଆସିଛି ଯେହେତୁ ଆଉ ନ ଦେଖିକି ଯିବି କି ଆଉ? ସେଥିପାଇଁ ମୁଁ ଆଗରୁ କେବେ ଦେଖିନଥିଲି ଏ ଜାଗାଟା, ତ ଆପଣମାନଙ୍କୁ ବି ଭାବିଲି ଦେଖେଇଦେବି ବୋଲି, ଆଉ ସେଇଥିପାଇଁ ମୁଁ ବି ପଳେଇ ଆସିଛି।
ଚଢ଼ି ଚଢ଼ି ଥକି ଗଲେଣି ପୁରା। ସିଢ଼ି ଦେଖିପାରୁଥିବେ। ମୁଁ ଉପରକୁ ଯାଇକି ସବୁ ଆପଣମାନଙ୍କ ଆଗରେ ସେୟାର କରୁଛି। ତ ଏଇଠି ଅନ୍ୟ ତେଲୁଗୁ ଲୋକ ଥାଆନ୍ତୁ କି ନଥାନ୍ତୁ, ଓଡ଼ିଆ ଲୋକ ପୁରା ଭରପୁର। ତ ଦେଖିପାରୁଥିବେ ଆଉ କେତେ ଉପରେ।
ତ ଫ୍ରେଣ୍ଡ, ସେଇଠି ଗୋଟେ ଏରୋପ୍ଲେନ୍ ଯାଉଥିଲା, ମୁଁ ତାକୁ ଖୋଜୁଛି ଏଠି ଏରୋପ୍ଲେନ୍ ଗଲା କୁଆଡ଼େ, କିନ୍ତୁ ଯାହା ବି ହଉ ଦେଖାଗଲାନି। ପୁରା ହାଇଦ୍ରାବାଦଟା ଦେଖାଯାଉଛି ଏଇଠି ଖାଲି, ଆଉ କିଛି ନାହିଁ। ତ ଚାଲନ୍ତୁ ଉପରେ ଟିକେ ଚଢ଼ିକି ଆଉ ଟିକେ ଧଇଁ ସଇଁ ତ ହେଇଗଲିଣି, ଫିର୍ ବି ଚାଲୁଛି। ଆଉ ଏଠି ଓଡ଼ିଆ ଲୋକ ପୁରା ଭରପୁର, ଖାଲି ଓଡ଼ିଆ ଲୋକ ଆଇଛନ୍ତି। ଆଉ ଏଇଠି ଗୋଟେ ଦେବୀ ମା ମନ୍ଦିର ଅଛି। ତ ଦେବୀ ମା ମନ୍ଦିର ନା କି ମନ୍ଦିର ଅଛି, ତ କହୁଥିଲେ ଦେବୀ ମା ମନ୍ଦିର, କିନ୍ତୁ କି ମନ୍ଦିର ଅଛି ଏଠି ଗଲେ ଯାଇ ଦେଖାଯିବ।
ଠିକ୍ ଅଛି, ଚାଲନ୍ତୁ। ତ ପୁରା ଆମେ ଟପ୍କୁ ପଳେଇ ଆସିଲୁଣି। ଦେଖନ୍ତୁ, ବହୁତ ଦିନ ପରେ ଗୁଣ୍ଡୁଚି ମୂଷା ଦେଖୁଛି ଏଇଠି। ତ ଏଇଟା ଗୋଟେ ବାହାରି ପଡ଼ିଛି। ତ ଏଇଟା ବୋଧେ ଅନ୍ନଛତ୍ର ନା କ'ଣ ଦୋକାନ ଗୋଟେ ଅଛି ଏଇଠି। ତ ଏଇ ଉପରେ ଯେଉଁ ଘର ଦେଖାଯାଉଛି, ସେ ଘର ଉପରକୁ ଚଢ଼ିବି ମୁଁ। ତ ଦେଖିବି ଆଜି ହାଇଦ୍ରାବାଦ କେମିତି କ'ଣ ଦେଖାଯାଉଛି ସେ ଉପରୁ। ତ ଆପଣମାନେ ବି ଦେଖୁଥାନ୍ତୁ, ଭଲ ଲାଗିବ ତମମାନଙ୍କୁ ବି। ଥକି ଗଲେଣି ପରା।
ତ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଆସିଲିଣି। ଆଉ ଟିକେ ଇଏ ହେଲା ସରୁ ରାସ୍ତା, ମୁଁ ଧୀରେ ଧୀରେ ଯାଉଛି, ଗଳିଗଲେ ତଳକୁ ଚାଲିଯିବି। ତ ପୁରା ବହୁତ କଷ୍ଟ, ଦୁଃଖ ଯନ୍ତ୍ରଣାରେ ମୁଁ ପହଞ୍ଚି ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସିଡ଼ି ସିଡ଼ିକିରି ମୁଁ ଆସିଛି ଏ ପୁରା ଉପରକୁ। ସେଇ ବାଟ ଦେଇକି ଆସିଲି। ତାରପରେ ଏଇଠୁ ତ ପୁରା ହାଇଦ୍ରାବାଦ ପୁରା ଦେଖାଯାଉଛି ଆଉ ପୁରା ଫୁଲ୍। ତ ମୋ ସାଥିରେ ସାଥିରେ କେତେ ଲୋକ ଆଇଛନ୍ତି ଦେଖନ୍ତୁ, ଦେଖୁଛି।
ତ ଫ୍ରେଣ୍ଡସ୍, ଗୋଲକୋଣ୍ଡା ଆସିବ, ଏ ଟପ୍କୁ ନ ଉଠିଲେ କେମିତି ଲାଗିବ କୁହ? ତ ଏଇଠୁ ଉଠିଲେ ଯାଇକି ମଜାଟା ଆସେ। ତ ଏଇଟା ହେଲା ତଳଟା, ଯେଉଁଠି ଖାଇବା ପିଇବା ଦେଉଛନ୍ତି। ଆମେ ଓହ୍ଲେଇକି ପଳେଇ ଆସିଲୁଣି। ତ ଏଇଠି ଦେଖନ୍ତୁ କେମିତି କ'ଣ ଦେଉଛନ୍ତି ଖାଇବା ପିଇବା ପାଇଁ। ଆକ୍ଚୁଆଲି ପଇସା ଲାଗେ, କିନ୍ତୁ ସେ ବିଚରା ବି କେତେ କଷ୍ଟରେ ସେଠି ଆଣିଥିବ। ତ ଯାହା ବି ହଉ, ଏବେ ତଳକୁ ଯିବାର ଅଛି।
ପଳେଇ ଆଇଲୁ ଏବେ। ଦେଖନ୍ତୁ, ତଳେ ଗୋଟେ ବଡ଼ ପଥର ଅଛି, ସେ ପଥର ଆପଣଙ୍କୁ
ଦେଖନ୍ତୁ ତ ଫ୍ରେଣ୍ଡ, ସେ ପଥର ଦେଖ, ପୁରା ଜଙ୍ଗଲ ଉପରେ ଏଡ଼େ ବଡ଼ ପଥର ରହିଛି। ତ ଏ ପଥରଟାକୁ ପୁଣି କେମିତି କ'ଣ କାଟିକି ପୁରା ସଜେଇକି ରଖିଦେଇଛନ୍ତି। ଏଇଠି ସବୁ ଦେଖାଯାଉଛି ହାଇଦ୍ରାବାଦ ମାନେ ପୁରା ଏ ଜଙ୍ଗଲ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସେ ଜାଗା ପହଞ୍ଚି ଆସିଲି, ଯେଉଁ ତେରେ ନାମ ମୁଭିର ଯେଉଁ ସଲମାନ ଖାନର ଗୋଟେ ସ୍ୟାଡ଼ ସଙ୍ଗ ଗୋଟେ ଥିଲା ନାଇଁ କି, ଏଇଠି ସାଇଡ଼ରେ ଦେଖ। ଏଇ ସଙ୍ଗଟା ଏଇଠି ସୁଟିଂ ହେଇଛି ବୋଲି ମୁଁ ଜାଣିନଥିଲି। ତ ଏ ଜାଗା ଦେଖିକି ମୋତେ ସେ ଜିନିଷ ମନେ ପଡ଼ିଲା, ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଉଛି। ଆକ୍ଚୁଆଲି ସେ ମୁଭି ବି ମୋତେ ଭଲ ଲାଗୁଥିଲା ଆଉ ତା ସଙ୍ଗ ବି। ତ ସେ ପ୍ଲେସ୍କୁ ଆସିଛି, ତା ସେ ମୁଭିର ହିଁ ମନେ ପଡ଼ିଗଲା, ତ ଆପଣମାନଙ୍କୁ କହିଦେଉଛି। ତ ଏଇଠି ବୋଧେ ସୁଟିଂ ହେଇଥିଲା, ବୋଧେ ନାହିଁ, ଏଇଠି ହିଁ ସୁଟିଂ ହେଇଥିଲା। ତ ଯଦି ଆପଣମାନେ ବି ସେ ମୁଭି ଜାଣି ଦେଖିଥିବେ, ତ ଏ ଜାଗା ପ୍ଲେସ୍ ଦେଖିକି ଜାଣିପାରୁଥିବେ କି ଏଇ ଜାଗାରେ ସୁଟିଂ ହେଇଥିଲା ବୋଲିକି। ତ ମୁଭିରେ ତ ବହୁତ କଷ୍ଟ ଥିଲା ଆଉ ଗୀତ ବି ବହୁତ ଖତରନାକ ଗୀତ ଥିଲା। ତ ମୋତେ ବି ତ ବହୁତ ଭଲ ଲାଗୁଥିଲା, କିନ୍ତୁ ସେ ଜାଗାକେ ଆସିଛି ବୋଲି ସେ ଗାନା, ଗୀତ, ମୁଭି ସବୁ ମନେ ପଡ଼ିଗଲା। କିନ୍ତୁ କେଉଁ କେଉଁଠି ପୁରା ସୁଟିଂ ହେଇଯାଇଥିଲା ନା। ତ ଫ୍ରେଣ୍ଡସ୍, ମୁଁ ଏଇ ସିନ୍ ଦେଖିବା ପାଇଁ ବୋଲିକି ଆସିଥିଲି। ଆକ୍ଚୁଆଲି ଆମେ ତ ବାହାରିକି ପଳେଇ ଆସିଲୁଣି ବାହାରକୁ। ତ ଏଇଟା ହେଲା ଗୋଟେ ପାର୍କ। ପାର୍କ ପାଖରେ ଆଇସ୍କ୍ରିମ୍ ବିକୁଛନ୍ତି। ତ ଆଇସ୍କ୍ରିମ୍ କିଣିବା ପାଇଁ ମୁଁ ଠିଆ ହେଇଥିଲି। ଇଏ ମୋ ଆଇସ୍କ୍ରିମ୍ ବି ହେଇଗଲାଣି। ତ ଏହାକୁ ଖାଇ ପିଇକି ଏବେ ବାହାରିବାର ଅଛି। କିନ୍ତୁ ଏଇଟା ବାହାର ଭିୟୁଟା ଆପଣମାନଙ୍କୁ ଦେଖେଇ ନଥିଲି, ତ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ କେମିତି ତାଳି ମାରୁଛନ୍ତି ସମସ୍ତେ, ଆଉ ଉପରୁ ଆୱାଜ ଆସିବ ତାର। ତାଳି ମାରୁଛନ୍ତି, ସବୁ ଆୱାଜ ଆସିବ। ତ ମୁଁ ଏଇଠି ବାହାରିକି ଆସୁଥିଲି। ତ ମୁଁ ଏଇଟା ଆକ୍ଚୁଆଲି ଗଲା ଟାଇମ୍ରେ ଦେଖିନଥିଲି, କିନ୍ତୁ ଏବେ ଫେରୁଛି ବେଳେ ମୁଁ ଦେଖୁଛି। ତ ଏଇଠି ଦେଖନ୍ତୁ କେମିତି ତାଳି ମାରୁଛନ୍ତି, ତାଳି ମାରୁଛନ୍ତି ଆଉ ଉପର ଆଡ଼ୁ ଆୱାଜ ଆସିବ। ଉପରେ ତ ଖୋଲା ମେଲା, କିନ୍ତୁ ଉପର ଆଡ଼ୁ ଆୱାଜ ଆସିବ। ଆକ୍ଚୁଆଲି ଏଇଠି ନା ଖାଲି ତେରେ ନାମ ବୋଲିକି ନୁହଁ, ସେ ସିଂଘମ ନା ସିଂଘମ ମୁଭି ବି ଏଇଠି ସୁଟିଂ ହେଇଥିଲା। ତ ସେ ସିନ୍ଟା ବି ମୋର ମନେ ପଡ଼ୁଛି। ତ ମୁଁ ଆଉ ସେଇଟା ଆକ୍ଚୁଆଲି ଆପଣମାନଙ୍କର ଆଗକେ ନେଇ ଆସିପାରିଲି ନାହିଁ। ତ ଯାହା ବି ହଉ, ଯଦି ଆପଣମାନେ ମୋ ଭିଡ଼ିଓକୁ ଧର ପସନ୍ଦ କି ଭଲ ଲାଗୁଥିବ ଆପଣମାନଙ୍କୁ, ତ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି କ'ଣ ହେଇଛି ଭିଡ଼ିଓ। ଆଉ ଯଦି ଭଲ ନ ହେଇଥିଲେ ବି ମୋତେ କମେଣ୍ଟ କରିକି କହିବେ, ଆଉ ଭଲ ହେଇଥିଲେ ବି ମୋତେ କହିବେ। ଠିକ୍ ଅଛି, ଯାହା ହେଲେ ତ ମୋତେ କହିବେ, କିନ୍ତୁ କହିବେ। ଏଇଟା ଦେଖନ୍ତୁ ବାହାରଟା ପୁରା ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆଜିର ବୁଲାବୁଲି କାମ ଏତିକି ସରିଲା। ତ ଏବେ ଟାଇମ୍ ନାହିଁ, ଏ ଭିଡ଼ିଓଟା ଲମ୍ବା ହେଇଯିବ। ତ ଏବେ ଆଉ ଗୋଟେ ଭିଡ଼ିଓ ତା ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଆଜି ପାଇଁ